କୁକୁଡ଼ାମାନଙ୍କୁ କୁର୍ମି ମେଡ଼ିସିନ କିପରି ଦେବେ? ମୁଁ ତ ଏକା ଭିଡ଼ିଓ ସୁଟ୍ କରିକି ଏକା କୁର୍ମି କୁକୁଡ଼ାମାନଙ୍କୁ ଦେଇକି ଭିଡ଼ିଓ ଦେଖାଇବା ସମ୍ଭବ ନୁହେଁ। ତେଣୁ ମୁଁ ସର୍ଟକାଟ୍ରେ କହିଦେଉଛି କେମିତି ଦେବେ, କ'ଣ ଦେବେ। ଏଇଟା ଦେଖନ୍ତୁ, ମେଡ଼ିସିନ ନାମ ହେଲା ପାଇପରଜାଇନ୍ ଲିକ୍ୱିଡ଼ 45%। ତ ଏହାର ରେଟ୍ ଫେଟ୍ ଦେଖିବେ, ରେଟ୍ ହେଲା 47, ଏକ୍ସପାରି ଡେଟ୍ ହେଲା 9ରୁ 9/22ରୁ 8/25 ପର୍ଯ୍ୟନ୍ତ ଅଛି। ତ ଦେବେ କିପରି? ଗୋଟେ କୁକୁଡ଼ା ମିନିମମ୍ ଦେଢ଼ ମାସରୁ 2 ମାସ ଉପରକୁ ହେଇଥିବା ଦରକାର, ନହେଲେ ତାକୁ ଦେଲେ ସମ୍ଭାଳି ପାରିବନି। ଆଉ କୁର୍ମି ଔଷଧ ଦେଲେ ମାନେ ଆପଣ ଜାଣିଥିବେ, କୁକୁଡ଼ାମାନଙ୍କର ବଡ଼ି ବହୁତ ୱିକ୍ ହେଇଯାଏ। ଆଉ କୁର୍ମି ମେଡ଼ିସିନ ମାସରେ ଥରେ ଦିଆଯାଏ। ତ 0.5 ml ଦେବେ ଗୋଟେ କୁକୁଡ଼ାକୁ, ମାନେ 1 mLର ଅଧା ଅଧା କରି ଆପଣ ଦେବେ, ମାନେ 1 ml ଦୁଇଟା କୁକୁଡ଼ାକୁ ଦେବେ। ତ ଏଇଟା ମାନେ ଏମିତି ଏଠୁ ସିରିଞ୍ଜରୁ କାଢ଼ି କୁକୁଡ଼ାମାନଙ୍କୁ ଧରି ଖୁଆଇକି ଦେଖେଇବା ପସିବଲ୍ ହେଉନି ଏକା ଯେହେତୁ ଭିଡ଼ିଓ ସୁଟ୍ କରିବା ପାଇଁ। ତେଣୁ ମୁଁ କହି ରଖୁଛି, ଆପଣମାନେ ମାସରେ ଥରେ ଦେବେ କୁର୍ମି ମେଡ଼ିସିନ। ଗୋଟେ କୁକୁଡ଼ାକୁ 0.5 ml, ମାନେ ଅର୍ଥାତ୍ 1 mLରେ ଦୁଇଟା କୁକୁଡ଼ାକୁ ଦେବେ। ଏ ଦେଖନ୍ତୁ, ଏ ଯେ ଚିକ୍ସ, ଏମାନଙ୍କର ଏଜ୍ ହେଇନି, ଏମାନଙ୍କୁ କୁର୍ମି ମେଡ଼ିସିନ ଦେଇହେବ ନାହିଁ। ତ ଏଠି ବି ଦେଖନ୍ତୁ, ଏମାନଙ୍କୁ ବି ଦେଇହେବ ନାହିଁ, ଏମାନଙ୍କୁ ମାସେ ବି ହେଇନି। ଏଇ ଯେଉଁ ସାଇଜ୍ ଦେଖୁଛନ୍ତି, ଏଇସବୁ ସାଇଜ୍କୁ ମୁଁ କୁର୍ମି ମେଡ଼ିସିନ ଆଜି ସକାଳେ ଦେଇଛି। ଗୋଟେ କୁକୁଡ଼ାକୁ 0.5 ml, ଅର୍ଥାତ୍ ମାନେ 1 mLକୁ ଦୁଇଟା କୁକୁଡ଼ାକୁ। ଆପଣ ଯେତେବେଳେ ବି କୁର୍ମି ମେଡ଼ିସିନ ଦେବେ, ତ ମାର୍କ କରିବେ, ସକାଳେ ସକାଳେ କୁକୁଡ଼ାମାନଙ୍କୁ ଦେବେ, ଖାଲି ପେଟରେ ଯେମିତି କୁକୁଡ଼ାମାନେ ଥିବେ। ଆଉ କୁର୍ମି ମେଡ଼ିସିନ ମାସରେ ଥରେ ଦିଆଯାଏ। ଯଦି ମାସରେ ଥରେ ଦେବେ, ଆପଣମାନଙ୍କର କୁକୁଡ଼ା ହେଲ୍ଥ ଠିକ୍ଠାକ୍ ରହିବ। ଆଉ କୁର୍ମି ମେଡ଼ିସିନ ଦେଇ ସାରିଲା ପରେ ଟିକେ କୁକୁଡ଼ାମାନଙ୍କୁ ଭଲସେ ଖାଇବା ପାଇଁ ଦେବେ। ମାନେ ଖାଇବାକୁ ଏଇଥିପାଇଁ ଦେବେ କହୁଛି, ଯେହେତୁ ସେମାନଙ୍କୁ କୁର୍ମି ମେଡ଼ିସିନ ମାରିଲେ ବହୁତ ୱିକ୍ ହେଇଯାଏ କୁକୁଡ଼ାମାନଙ୍କର ବଡ଼ି। ତେଣୁ ଭିଟାମିନ୍ ଦେବେ, ଟିକେ ଖାଇବାକୁ ଭଲ ଦେବେ। ଏଇସବୁ କୁକୁଡ଼ାକୁ ମୁଁ ଆଜି ସକାଳେ ମାରିଛି କୁର୍ମି ମେଡ଼ିସିନ। ଆଉ କୁର୍ମି ମେଡ଼ିସିନ ମାରି ସାରିଲା ପରେ ଗୋଟେ ଜିନିଷ ମାର୍କ କରିଥିବେ, କୁକୁଡ଼ା ମାଂସ ଆପଣ ମାନେ ଯିଏ କଷ୍ଟମର ବି ଆସନ୍ତୁ କି ନିଜେ ବି ହଉ, ମିନିମମ୍ ଯେମିତି 5-7 ଦିନ ମାଂସ ଖାଇବେନି। କୁର୍ମି ମେଡ଼ିସିନଟା ବହୁତ ପାୱାରଫୁଲ୍ ମେଡ଼ିସିନ, ତେଣୁ ଆପଣ ସେଇ ଜିନିଷ ମାର୍କ କରିଥିବେ। ଏଠି ବି ଦେଖନ୍ତୁ, ଏସବୁ ଭିତରକୁ ବି ଦେଇଦେଇଛି। ଏମାନଙ୍କର ଯେହେତୁ ଦେଢ଼ ମାସ ଆଡ଼େ ହେବ ଚିକ୍ସମାନଙ୍କୁ, ସେଇଥିପାଇଁ ଏମାନଙ୍କୁ ବି ଦେଇଦେଇଛି। ଏଠି ଦେଖନ୍ତୁ, ଏଠି ତେଣୁ ଆପଣ ମନେ ରଖିବେ, କୁର୍ମି ମେଡ଼ିସିନ ପାଣି ସହିତ ବି ଦେଇ ହୁଏ। ତ ପାଣିରେ ଦେଲେ କିଏ କୁକୁଡ଼ା ଖାଇବ ନ ଖାଇବ, ସେଇଥିପାଇଁ ଧରି ଧରି ସବୁ କୁକୁଡ଼ାକୁ ମୁଁ ଖୁଆଇଛି। ଏଇ ଭିତରେ ସବୁ ଚାବି ମରା ଥିଲା। ସକାଳେ ଯେତେବେଳେ ମୁଁ ସଫା କରିକି ଖାଇବା ପାଇଁ ଦିଏ, ସେତେବେଳେ ଗୋଟେକୁ ଖୁଆଇଲି, ବାହାରେ ଛାଡ଼ିଲି, ଗୋଟେକୁ ଖୁଆଇଲି, ବାହାରେ ଛାଡ଼ିଲି, ଯାହାଫଳରେ କି ଜାଣିହେବ। ନହେଲେ ଗୋଟେ କୁକୁଡ଼ାକୁ ଆପଣ ଅଧିକା ml ବି ଖୁଆଇ ଦେଇଥିବେ, ହାଇ ଡୋଜ୍ରେ ସେ ମରି ବି ଯାଇପାରେ। ଆଉ ପାରିବେ ଯଦି ଡକ୍ଟର ସହିତ କଥାବାର୍ତ୍ତା କରିକି କୁର୍ମି ମେଡ଼ିସିନ ଦେବେ। ମାସରେ ଥରେ ଦେଲେ ବହୁତ ଭଲ। ତେଣୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବାର ହିଁ ନାହିଁ। ତେଣୁ କୁର୍ମି ମେଡ଼ିସିନ ମାସରେ ଥରେ ଦେବା ପାଇଁ ଚେଷ୍ଟା କରନ୍ତୁ। କୁକୁଡ଼ା ଏବେ ବଡ଼ ସାଇଜ୍ ନାହିଁ, ଖାଲି ଏଇ ସବୁ ସାଇଜ୍ ଦେଖୁଛନ୍ତି ଯାହା। କୌଣସି କାରଣରୁ ବ୍ୟସ୍ତ ରହୁଥିବାରୁ ଭିଡ଼ିଓ ଠିକ୍ ଟାଇମ୍ରେ ଆଉ ଅପଲୋଡ଼ କରିହେଉନାହିଁ, ତେଣୁ ଦୁଃଖିତ ସେଥିପାଇଁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।